ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ।
ବିବାହ ଏକ ବନ୍ଧନ ଯାହାକି ସ୍ୱର୍ଗରେ ସ୍ଥିର କରାଯାଇଥାଏ ଏବଂ ଏହାକୁ ଆମେ ପୃଥିବୀ ଉପରେ ପାଳନ କରିଥାଉ। କୁହାଯାଏ ଯେ ଜନ୍ମ ପୂର୍ବରୁ ହିଁ ଆପଣଙ୍କର ସାଥୀ ବା ଜୀବନସାଥୀ କିଏ ହେବ, ତାହା ପୂର୍ବରୁ ହିଁ ସ୍ଥିର କରାଯାଇଥାଏ। ଏକ ସ୍ୱାମୀ ଏବଂ ତାହା ସ୍ତ୍ରୀ କିମ୍ବା ପତ୍ନୀ ଓ ପତି ସହିତ ତାହାର କୌଣସି ଏକ ଜନ୍ମର ସମ୍ପର୍କ ଥାଏ। କାରଣ ଆମେ ବହୁତ ସମୟରେ ଦେଖିଥାଉ ଯେ ବାହାଘର ଭିନ୍ନ ଭିନ୍ନ ରାଜ୍ୟରେ ମଧ୍ୟ ହୋଇପାରେ, ଅଲଗା ଜାତିର ବି ହୋଇପାରେ। ତେଣୁ ଏସବୁ ଏକ ସଂଯୋଗ ଯାହାକି ପୂର୍ବ ନିର୍ଦ୍ଧାରିତ। ବିବାହର ଯୋଗ ଓ ସଂଯୋଗ କେତେବେଳେ ହୋଇଥାଏ ନା ଯେତେବେଳେ ଆପଣଙ୍କର କୁଣ୍ଡଳୀର ସପ୍ତମ ଗ୍ରହର ଅନ୍ତର୍ଦଶା, ମହାଦଶା ହୋଇଥାଏ, ସେତେବେଳେ ଆପଣଙ୍କର ବିବାହର ଯୋଗ ଆସିଥାଏ। ବେଳେବେଳେ କିଛି ଲୋକ ଏକରୁ ଅଧିକ ବା ଏକାଧିକ ବିବାହ କରିଥାନ୍ତି। ଏହା କୌଣସି ପ୍ରକାରର ପାପ ନୁହେଁ, ବରଂ ତାହାର ଜାତକରେ ଏହିଭଳି ଯୋଗ ଥାଏ, ଯେଉଁଥିପାଇଁ ସେ ଏକାଧିକ ବିବାହ କରିଥାଏ। ଏକାଧିକ ବିବାହ ବିଭିନ୍ନ ସମ୍ପ୍ରଦାୟର ଦେଖାଯାଏ, ବିଭିନ୍ନ ଲୋକମାନଙ୍କ ଦ୍ୱାରା ଦେଖାଯାଏ ଏବଂ ଦେବାଦେବୀମାନେ ମଧ୍ୟ ଏକ ବା ଏକରୁ ଅଧିକ ବା ଏକାଧିକ ବିବାହ କରିଥାନ୍ତି। ସେ ଯାହା ହେଉ, କିନ୍ତୁ ଆମେ ସମସ୍ତ ପ୍ରକାରର ବିବାହକୁ ସ୍ନେହ କରିବା, ତା'ର ମୂଲ୍ୟବୋଧକୁ ବୁଝିବା, ତାକୁ ସମ୍ମାନ ଦେବା ଆବଶ୍ୟକ। ଗୋଟିଏ ପୁଅ ତା'ର ଅଯୁଗ୍ମ ବୟସରେ ବିବାହ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ, ଯେପରିକି 21, 23, 25, 27, 29 ଏଇଭଳି। ଏବଂ ଗୋଟିଏ ଝିଅ ଯୁଗ୍ମ ବୟସରେ ବିବାହ କରିବା ଉଚିତ, ଯେପରିକି 20, 22, 24, 26 ଏହିପରି। ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ ପୁତ୍ରୀ ଜ୍ୟେଷ୍ଠ ମାସରେ ବିବାହ କରିବା ଅନୁଚିତ। ଏପରି କଲେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଘରର ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ମାସରେ ବିବାହ କରିବା ଅନୁଚିତ। ବିବାହର ବିଭିନ୍ନ ପ୍ରକାରର ମାସ ବି ଅଛି, ଯେମିତିକି ଯେଉଁ ମାସରେ ବିବାହ କଲେ ଶୁଭ ହୋଇଥାଏ ଏବଂ କିଛି ମାସରେ ବିବାହ କଲେ ଅଶୁଭ ଫଳ ମିଳିଥାଏ। ମନେ ରଖନ୍ତୁ ବନ୍ଧୁଗଣ, ମାଘ, ଫାଲ୍ଗୁନ, ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ବିବାହ କରିବା ଶୁଭ ହୋଇଥାଏ। ମାର୍ଗଶିର ଏବଂ କାର୍ତ୍ତିକ ମାସରେ ବିବାହ କରିବା ଦ୍ୱାରା ଭଲ ଫଳ ମିଳିନଥାଏ ଏବଂ ଅନ୍ୟ ଯେତିକ ମାସ ରହିଗଲା ସେସବୁରେ ବିବାହକୁ ନିଷେଧ କରାଯାଇଛି। ଯେତେବେଳେ ରବିନାରାୟଣ ଆର୍ଦ୍ରା ନକ୍ଷତ୍ରରେ ଅବସ୍ଥାନ କରନ୍ତି ଏବଂ ତାର ଆଗକୁ 10ଟି ନକ୍ଷତ୍ର ପର୍ଯ୍ୟନ୍ତ ଯେତେ ବି ସମୟ ଅଛି, ତା ମଧ୍ୟରେ କୌଣସି ବି ମାଙ୍ଗଳିକ କାର୍ଯ୍ୟକ୍ରମ କରିବା ଅନୁଚିତ, ଯେପରିକି ନିର୍ବନ୍ଧ, ବାହାଘର ଇତ୍ୟାଦି ଇତ୍ୟାଦି। ଏସବୁ କରିବା ଦ୍ୱାରା ଅଶୁଭ ଫଳ ହିଁ ମିଳିଥାଏ। ଯଦି ଉଲ୍କାପାତ ହୋଇଥାଏ, ତେବେ ଉଲ୍କାପାତର 7 ଦିନ ପରେ ହିଁ ବିବାହ କାର୍ଯ୍ୟ କରିବା ଉଚିତ ଏବଂ ଯଦି ଋତୁସ୍ରାବ ହୋଇଥାଏ, ତାହାର 3 ଦିନ ପରେ ହିଁ ବିବାହ କରିବା ଉଚିତ। ଏହା ମଧ୍ୟରେ ଯଦି ବିବାହ କରାଯାଏ, ତେବେ ତାହା ଅଶୁଭ ହୋଇଥାଏ। ଯଦି ଗ୍ରହଣ ଲାଗିବାର ଅଛି, ତେବେ ଗ୍ରହଣର 7 ଦିନ ପୂର୍ବରୁ କିମ୍ବା ଗ୍ରହଣର 7 ଦିନ ପରେ ହିଁ ବିବାହ କାର୍ଯ୍ୟ କରିବା ଉଚିତ। ଯଦି ତା ମଧ୍ୟରେ କରାଯାଏ, ତେବେ ଏହାର ଫଳ ଶୁଭପ୍ରଦ ବିଲକୁଲ ହୁଏ ନାହିଁ। ନିଜ ରାଶି, ନିଜ ନକ୍ଷତ୍ର ଏବଂ ନିଜ ଜନ୍ମ ମାସ ବା ଜନ୍ମ ଦିନରେ ବିବାହ କେବେ ମଧ୍ୟ କରନ୍ତୁ ନାହିଁ। ଏହା ବହୁତ ଅଶୁଭ ଫଳ ଦେଇଥାଏ। ବିବାହ ସେତେବେଳେ କରିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ କି ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହ ଅସ୍ତ ହୋଇନଥିବେ କିମ୍ବା ବକ୍ର ବି ହୋଇନଥିବେ। ସେହି ସମୟରେ ବିବାହ କଲେ ବହୁତ ଶୁଭ ଫଳ ମିଳିଥାଏ। ବିବାହ ସମୟରେ ବୃହସ୍ପତି ଓ ଶୁକ୍ର ଯଦି ବହୁତ ଭଲ ସ୍ଥାନରେ ଥାଆନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ବହୁତ ଶୁଭଙ୍କର ହୋଇଥାଏ ଏବଂ ଖୁସିରେ ଆପଣଙ୍କର ସମୟ କଟେ। ଷଷ୍ଠୀ ତିଥି, ଅଷ୍ଟମୀ ତିଥି ଏବଂ ଦ୍ୱାଦଶୀ ତିଥି ଏହିଭଳି ସ୍ଥିତିରେ ବିବାହ କରିବା ଅନୁଚିତ। ଅମାବାସ୍ୟା, ମାସନ୍ତ ଏହିଭଳି ଦିନମାନଙ୍କରେ ବାହାଘର କରିବା ବିଲକୁଲ ଉଚିତ ନୁହେଁ। ଘାତ ବାର, ଘାତ ଚନ୍ଦ୍ର ଇତ୍ୟାଦି ସମୟରେ ବିବାହ କରନ୍ତୁ ନାହିଁ। ବିବାହର ସମସ୍ତ ମୁହୂର୍ତ୍ତ, ସମସ୍ତ ମୁଖ୍ୟ ମୁହୂର୍ତ୍ତ, ଯେପରିକି ହସ୍ତଗଣ୍ଠି ସିନ୍ଦୁର ଦେବା ଏବଂ ଅଗ୍ନି ପ୍ରଦକ୍ଷିଣ କରିବା, ଏହିସବୁ ସମୟରେ ଯଦି ସବୁକିଛି ଶୁଭ ହୋରା ଏବଂ ଶୁଭ ମୁହୂର୍ତ୍ତରେ ହୋଇଥାଏ ଏବଂ ଏହା ବହୁତ ଶୁଭପ୍ରଦ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କର ମଙ୍ଗଳ ଦୋଷ ଅଛି ଏବଂ ଆପଣ ବହୁତ ମାଙ୍ଗଳିକ, ତେବେ ବାହାଘରର ସବୁ କାମ ଭଲ ସମୟ, ଶୁଭ ମୁହୂର୍ତ୍ତରେ କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। ଗୃହ ପ୍ରବେଶ ସମୟରେ ଯଦି ଆପଣ ଡାହାଣ ପାଦ ରଖି ଶୁଭ ମୁହୂର୍ତ୍ତରେ ଶୁଭମ ମସ୍ତୁ ମଙ୍ଗଳମ ମସ୍ତୁ କହି ଭିତରକୁ ପ୍ରବେଶ କରିବେ, ତେବେ ବହୁତ ଶୁଭ ଫଳ ମିଳିବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।